Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତ ଚାଲ ଆମେ ଷ୍ଟାର୍ଟ କରିବା ନୂଆ ଲେକ୍ଚରକୁ। ତମର ଯୋଉ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯୋଉଟା ଡିଫରେନ୍ସିଆଲ ଇକ୍ୱେସନ ଥିଲା, ଆମେ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ଜାଣିଲୁ, ନନ୍ ହୋମୋଜିନିୟସ୍ ଡିଫରେନ୍ସିଆଲ ଇକ୍ୱେସନ ଜାଣିଲୁ। ଆଜି ଆମେ କ'ଣ କରିବା? ସେଇଟାକୁ ନେଇକି ଅଲରେଡି ଆମେ 6 ନମ୍ବର କ୍ୱେଶ୍ଚିନ୍ ଯାଏ କମ୍ପ୍ଲିଟ୍ କରିଛୁ ଏକ୍ସରସାଇଜ ଆମର ସି ର। ଆଜି ଆମେ କ'ଣ କରିବା? 7 ନମ୍ବର କ୍ୱେଶ୍ଚିନ୍ ଷ୍ଟାର୍ଟ କରିବା। ଦେଖ, କିଛି ହାର୍ଡ ନାହିଁ। ଆଉ ବୁକ୍ ଆନ୍ସର ସହିତ ମୁଁ ପ୍ରାୟ ମ୍ୟାଚ୍ କରୁନି, କାରଣ ଆମେ ଆମ ଅନୁସାରେ ସଲ୍ଭ କରୁଛୁ, ହେଲା। ଆଉ ତମେ ବି ଏମିତି ହିଁ ସଲ୍ଭ କରିବା ପାଇଁ ଟ୍ରାଏ କର। ତମକୁ ଯେମିତି ଇଚ୍ଛା ଲାଗୁଛି ସେମିତି ହିଁ ସଲ୍ଭ କରିବ, କିନ୍ତୁ ଭୁଲ ଭାଲ କରିବ ନାହିଁ। ଓକେ, ତ ଚାଲ ଦେଖିବା 7 ନମ୍ବର କ୍ୱେଶ୍ଚିନ୍ରେ କ'ଣ କହିଲା। ଦେଖିଦିଅ, 7 ନମ୍ବର କ୍ୱେଶ୍ଚିନ୍ ବି ବହୁତ ଇଜିର। 7 ନମ୍ବର କ୍ୱେଶ୍ଚିନ୍ ଦେଖିଦିଅ। ଆମକୁ ତ ଫାଇଣ୍ଡ ଦ ସଲ୍ୟୁସନ କହିଥିଲା। ଆମେ 7 ନମ୍ବର ଆଜି କରିବା। ଦେଖ, 7 ନମ୍ବରରେ କ'ଣ ଅଛି? X sin x ଅଛି, sorry, sin y by x ଅଛି, ତାପରେ ଇନଟୁ dy ଅଛି, ଇକ୍ୱାଲ ଟୁ ସେখানে ଅଛି y into sin y by x minus x, ୟାର ହୋଲ ଇନଟୁ ହେଇଛି କେତେ? Dx। Okay, ଧ୍ୟାନ ଦିଅ, x sin y by x ଅଛି, dy ଅଛି, ଆଉ y sin y by x minus x ଅଛି। ଓକେ, ତ ଏଇ କ୍ୱେଶ୍ଚିନ୍ ସଲ୍ଭ କରିବା। ଦେଖିଦିଅ। ଆଉ କହୁଛ ଟିକେ କ୍ଲିୟର ଆସୁନି କହିକି କମେଣ୍ଟ ବି କରାହେଇଥିଲା, କିନ୍ତୁ କ'ଣ କରିବା, ଟ୍ରାଏ କରୁଛି ମୁଁ ମାନେ କ୍ଲିୟର କରିବା ପାଇଁ। ଆଉ ତମେ ନାଇକି ଟିକେ କ୍ୱାଲିଟି ବଢ଼ିକି ଦେଖିବ, ହେଲା। ମାନେ ଯେମିତି 360p, ନହେଲେ ଯଦି ସମ୍ଭବ 480p ଦେଖିବ, ହେଲା, ନହେଲେ କ୍ଲିୟର ଦେଖାଯିବ ନାହିଁ। ଆଉ ମୁଁ କହିଲା ବେଳେ ନାଇକି ତମେ ଶୁଣିକି ହେଲେ ଲେଖିବା ପାଇଁ ଟ୍ରାଏ କର। ଆଉ ଟିକେ ଛୋଟ ଛୋଟ ଅକ୍ଷର ହଉଛି ନା, ମାନେ ଆମର ଲମ୍ବା ଲମ୍ବା ଗଣିତ ଯାକ ହଉଛି, ମ୍ୟାଥ ଯାକ ହଉଛି, ତ ସେଇଟାକୁ ଆମେ ଯଦି ଲିଭେଇ ଲିଭେଇ କରିବା କହିଲେ ନାଇଁ କି ଆମକୁ ମାଇଣ୍ଡଟା ମାନେ ଇଏ ହେଇଯିବ, ଡାଇଭର୍ଟ ହେଇଯିବ। ତେଣୁକରି ଆମେ ଗୋଟେ ପେଜରେ ମାନେ ଗୋଟେ ଥରକୁ ସଲ୍ଭ କରିବା ପାଇଁ ଟ୍ରାଏ କରୁଛୁ, ହେଲା। ତ ଦେଖିବ, ତମର ଯୋଉ କ୍ୱେଶ୍ଚିନ୍ ରହିଲା 7 ନମ୍ବର କ୍ୱେଶ୍ଚିନ୍ କେମିତି କରିବା? ଆମେ ଜାଣିଛୁ ହୋମୋଜିନିୟସ୍ କେମିତିଟାରେ dy by dx ଥିବ ଗୋଟେ ସାଇଡରେ, ଆଉ ଗୋଟେ ସାଇଡରେ f of x comma y by ତଳେ କ'ଣ ଥିବ? G of x comma y ଥିବ। ତାମାନେ ଆମେ ଏମିତି ହିଁ ସଜେଇବା ପାଇଁ ଟ୍ରାଏ କରିବା। ଧ୍ୟାନ ଦିଅ, dx କୁ ଏକାନି ଆଣିବା। ଇଏ କ'ଣ ହେଇଯିବ ଦେଖ, ସଲ୍ୟୁସନ ଲେଖିବ ନା, ସଲ୍ୟୁସନ। ଏଟାକୁ ଏକାନି ଆଣ। ଏକାନି କେତେ ଅଛି? X sin y by x ଅଛି, dy ଅଛି। ଇଏ ଏକାନି ଗୁଣି ହେଇଛି, ଏକାନି ଆଣିଲେ ହରି ହବ dx equal to ସେକାନି y sin କେତେ? Y by x minus x ରହିବ। ଓକେ, ଦେନ୍ ଆମେ ୟାକୁ ସେକାନି ନେଇକି ଡିଭାଇଡ କରିପାରିବା। ବାକି ଯୋଉ dy by dx କୁ ଛାଡ଼ିକି ଯିଏ ଅଛି, ଆମେ ଏଠି କରିପାରିବା। ଦେଖ, dy by dx ତ ରହିଲା, ଏখানে କେତେ ଅଛି ରେ? Y sin y by x minus x divided by କେତେ ହେଇଯିବ? X sin y by x ହେଇଗଲା। ଓକେ, ତ ଧ୍ୟାନ ଦିଅ, ଏୟାର ଆମେ କ'ଣ କରିବା? ୟାକୁ ହୋମୋଜିନିୟସ୍ ନନ୍ ହୋମୋଜିନିୟସ୍ ଚେକ୍ କଲେ ବି ହବ। ଯଦି ଚାହୁଁଛ ଚେକ୍ କରିବ, ଯଦି ଜାଣୁଛ ତାହେଲେ ତମେ ନ ଚେକ୍ କଲେ ବି ଚଳିଯିବ। ଧ୍ୟାନ ଦିଅ, ହେଲା। ମୁଁ କ'ଣ ପାଇଁ କଲି ଦେଖ। ମାନେ ତମେ ଯଦି ଜାଣୁନ, ଟ୍ରାଏ କର, କିଛି ପ୍ରୋବ୍ଲେମ ନାହିଁ। ଆଙ୍କର ଡିଗ୍ରୀ ଯାକ 1 1 ହିଁ ଅଛି। ଦେଖିଦିଅ, ମୁଁ କହିଦେଉଛି। ଦେଖ, ମନେକର ଏଠି ଟି ୱାଇ ପକା। ମୁଁ ତମକୁ କହିଥିଲି ଚେକ୍ କରିବା ପାଇଁ, ତମେ ରଫଲି ଚେକ୍ କରିବ। କେମିତି କରିବ କହିଥିଲି? ଏକ୍ସ ଜାଗାରେ ପକେଇବ ଟି ଏକ୍ସ ପକେଇବ, ଆଉ ୱାଇ ଜାଗାରେ କେତେ ପକେଇବ? ଟି ୱାଇ ପକେଇବ। ତାପରେ ଚେକ୍ କରିବ। ପକା। ଏଇଠି ପକେଇଲେ କେତେ ହେଇଯିବ? ଟି ୱାଇ ହେଇଯିବ। ତାପରେ ସାଇନ୍, ମୁଁ ରଫଲି ଚେକ୍ କରୁଛି, ହେଲା। ଏଇଠି କେତେ ହେଇଯିବ? ଉପରେ ହେଇଯିବ ଟି ୱାଇ, ତଳେ ହେଇଯିବ ଟି ଏକ୍ସ, ମାଇନସ୍ ଏଇଠି ହେଇଯିବ କେତେ? ଟି ଏକ୍ସ ହେଇଯିବ। ଠିକ ସେମିତି ତଳେ ୱାଇ ଜାଗାରେ ୱାଇ କେତେ? ଏଠି ଏକ୍ସ ଅଛି, ଏଠି ହେଇଯିବ ଟି ଏକ୍ସ, ସାଇନ୍ ଅଛି, ଉପରେ ଅଛି ଟି ୱାଇ ହବ, ତଳେ ହବ ଟି ଏକ୍ସ ହେଇଯିବ। ଓକେ, ଦେଖ ମୁଁ କ'ଣ କରିବି। ଏ ଟି ଏ ଟି କ୍ୟାନସଲ ହେଇଯିବ, ଏ ଟି ଏ ଟି କ୍ୟାନସଲ ହେଇଯିବ। ଏଇଠି ଗୋଟେ ଟି ଅଛି, ଏମାନେ ଗୋଟେ ନା, ଏଇଠି ଗୋଟେ ଟି ଅଛି, ଏଇଠି ଗୋଟେ ଟି ଅଛି, ପୁରା କମନ କାଢିଦିଅ। ଟି ଯଦି କମନ କାଢିବା, ଏଇଠି କିଏ ରହିବ? ୱାଇ। ଏଇଠି କିଏ ରହିବ? ସାଇନ୍। ଆଉ ଇଏ ଟି ଟି ତ କ୍ୟାନସଲ ହେଲା, କେତେ ଅଛି? ୱାଇ ବାଇ ଏକ୍ସ ଅଛି, ମାଇନସ୍ ଇଏ ଟି ବାହାରେ ଏଠି କିଏ ରହିବ? ଏକ୍ସ ରହିବ। ତାପରେ ତଳେ ଦେଖ କେତେ ଅଛି ରେ? ଟି ଏକ୍ସ ସାଇନ୍, ଇଏ ତ କ୍ୟାନସଲ ହେଲା ପରେ କେତେ? ୱାଇ ବାଇ ଏକ୍ସ ରହିବ। ତ ଏଠି ଟି ଟି ବି କ୍ୟାନସଲ ହେଇଗଲା। ଯଦି ଇଏ କ୍ୟାନସଲ ହେଇଗଲା, ଦେଖ ଏଇଟା ରିପିଟ ଆସିଲା, ଆସିଲା କି ନାହିଁ? ଦେଖ, ନିଜେ ହିଁ ଆସିଲା, ଯୋଉଟା ଥିଲା ସେଇଟା ହିଁ ଆସିଲା। ମୁଁ ତମକୁ କହିଥିଲି ତମେ ଏକ୍ସ ଜାଗାରେ ଟି ଏକ୍ସ ପକେଇଲ, ୱାଇ ଜାଗାରେ ଟି ୱାଇ ପକେଇଲ, ସଲ୍ଭ କଲା ପରେ ଯଦି ସେ ନିଜେ ଏକା ଆସୁଛି, ତାହେଲେ ସେ ହୋମୋଜିନିୟସ୍ ହେଇଗଲା। ଯଦି ତମେ ଡିଗ୍ରୀରେ ଦେଖିକି ଜାଣୁଛ ତାହେଲେ ଭଲ କଥା, ଯଦି ଡିଗ୍ରୀ ଦେଖିକି ଜାଣୁନ ତାହେଲେ କରିବ। ଓକେ, ଏମିତି ହିଁ କରିବ। ଇଏ ହେଲା homogeneous linear differential, sorry, homogeneous equation ହେଲା। ଏଠି ଲେଖିଦେବ therefore ନହେଲେ which is homogeneous equation ହେଲା। ହୋମୋଜିନିୟସ୍ ଯଦି ହେଲା, ତମେ କ'ଣ କରିବ? ପୁଟ୍, ମନେ ଅଛି କି ନାଇଁ? Y equal କାହାକୁ ପକେଇବ? Vx ପକେଇବ। ୟାର ଡେରିଭେଟିଭ କେତେରେ? Dy by dx equal to v, ୟାର x ର ଡେରିଭେଟିଭ କାଢ଼ିଲେ 1 ହବ, v କୁ ଇଣ୍ଟୁ କଲେ v plus, ଏବେ v ର ଡେରିଭେଟିଭ କାଢ଼ିବ, x into dv by କେତେ ଆସିବ? Dx ଆସିବ। U into v ରେ କାଢ଼ିବ। ଫାର୍ଷ୍ଟ କ୍ୱେଶ୍ଚନ ଟା କରିକି ଆସିଛ ତ ହବ। ହେଲା, ଯୋଉ dy by dx ଅଛି, ଏଇଟା ପକେଇବା। ଦେଖ, ପକେଇ ଦିଅ ଏଠି v plus x dv by କେତେ? Dx equal to second ଦେଖ, y ଜାଗାରେ କାହାକୁ ପକେଇବା? Vx ପକେଇବା। Vx sin, ଉପରେ ଅଛି y, ତ ସେଠି ପକେଇବା vx by x। ତାପରେ ଏଠି କେତେ ପକେଇବା? ମାଇନସ୍ x। ହେଲା, ତଳେ ଦେଖ, ତଳେ କେତେ ଅଛି? X କୁ x ରହିଲା, sin y ଜାଗାରେ ପକେଇବା vx by କେତେ? X। ହେଲା, ଧ୍ୟାନ ଦିଅ। ଏବେ ଦେଖ, ଏଇ x କୁ ଏଇ x cancel, ଏଇ x କୁ ଏଇ x cancel, v plus x ଏଠି ରହିଲା, dv by କେତେ? Dx equal to, ଏଇଠି x ଅଛି, ଏଇଠି x ଅଛି, ପୁରା କମନ କାଢିଦେବା ବାହାରକୁ। ତ ଏଠି କେତେ ରହିଲା? V sin କେତେ ରହିଲା ରେ? V ରହିଲା କି ନାହିଁ? ମାଇନସ୍ ଏଇଠି କେତେ ରହିବ? ସେ 1 ନିଜେ ରହିବ, ବାଇ ତଳେ କେତେ ଅଛି? X sin। ଇଏ ତ v, ଇଏ x x କାଟିଲେ କ'ଣ ହବ? V ଖାଲି ରହିବ କି ନାହିଁ? ଆରାମସେ ଏତିକି ସମସ୍ତେ କରିପାରିବ। ଦେଖ, ଏখানে କେତେ ରହିଲା? V plus x dv by କେତେ? Dx equal to, ଏବେ ଦେଖ, ଇଏ x କୁ x cancel ହେଲା, ବୁଝିଲ କି ନା? ଏଇଟା x ଅଛି, ଏଇଠି x ଅଛି, କମନ କାଟିଦେଲି। କାଟିଗଲା ପରେ ଏଠି କେତେ ରହିବ? ଏଠି ରହିବ v sin, କେତେ ରହିଲା? V ରହିଲା, ମାଇନସ୍ 1, ତଳେ ଖାଲି କ'ଣ ରହିଲା? Sin v ଖାଲି ରହିଲା। ଓକେ, ତ v plus x dv by କେତେ? Dx। ୟାକୁ ସେପାରେଟ କରିଦେଲେ ବେଟର ହବ। V sin v by sin v ହେଇଯିବ, ତାପରେ ମାଇନସ୍ 1 ବାଇ କେତେ? Sin v। ଧ୍ୟାନ ଦିଅ, ଏବେ ଆମେ ତାକୁ ସେକାନ ନେଇଯିବା। ତ a x dv by dx equal to, ଇଏ ଇଏ କ୍ୟାନସଲ ରେ v ରହିବ, ମାଇନସ୍ sin କୁ ଯଦି ଉପରକୁ ନେବା, ଇଏ କ'ଣ ହେଇଯିବ? Cosec ହେଇଯିବ। Cosec କେତେ ହେଇଯିବ ରେ? V ହେଇଯିବ। ଉଲ୍ଟିଲେ ସେ cosec ହେଇଯିବ, ହେଲା। ଆଉ ଇଏ v ଏখানে ପ୍ଲସ୍ ଥିଲା, ସେখানে ଗଲେ କ'ଣ ମାଇନସ୍ v ହେଇଯିବ। Plus v minus v cancel ହେଇଗଲା। ତ x dv by dx equal to, ଦେଖ, ଇଏ କେତେ ହେଲା? ମାଇନସ୍ cosec v ହେଲା କି ନାହିଁ? ଏବେ ଆମେ କ'ଣ କରିବା? ସେପାରେସନ ଅଫ ଭେରିଏବଲ କରିବା। ଏଇଠି ରହିଲା ଦେଖ, x dv equal to ଏଠି କେତେ ରହିବ? ମାଇନସ୍ cosec v ରହିଲା, dx into ହେଇଗଲା। ଏବେ ଦେଖ, ଏଇଟା ପାର୍ଶ୍ୱ ଚେଞ୍ଜ କରିବ, ୟାକୁ ୟା କାନେ ଆଣିବ, ତାକୁ ସେ କାନେ ନେଇଯିବ। ତ ଏଠି ହେଇଗଲା ଦେଖ, dv by ଇଏ ଇଣ୍ଟୁ ହେଇଛି, ଏখানে ଆସିଲେ ଗୁଣି ହବ, cosec v ହେଇଗଲା। ଠିକ ସେମିତି ଇଏ ସେখানে ଯିବ, ହରି ହେଇଯିବ, ଏখানে ଗୁଣି ହେଇଛି, ସେখানে ହରି ହେଇଯିବ, ମାଇନସ୍ dx Bai କେତେ ହେଇଯିବ? X ହେଇଯିବ। ଓକେ, ଇଏ ଉପରକୁ ଯିବ ଗଲେ sin ହେଇଯିବ। ତ sin v equal to ଏখানে କେତେ ହେଇଯିବ? ସରି, dv ଗୋଟେ ଅଛି ନା, dv equal to ଇଏ କେତେ ହେଇଯିବ ତମର? ମାଇନସ୍ dx Bai କେତେ? X। ଏବେ ଇଣ୍ଟିଗ୍ରେଟ କରିଦିଅ ବୋଥ ସାଇଡ୍ ରେ, ଲେଖିଦେବ ଇଣ୍ଟିଗ୍ରେଟ ବୋଥ ସାଇଡ୍। ଇଣ୍ଟିଗ୍ରେଟ କରିଦେଲେ କ'ଣ ହବ ଦେଖିଦିଅ। ଏଠି ହେଇଯିବ sin v dv ହେଇଯିବ, ସେখানে ମାଇନସ୍ dx Bai କ'ଣ ହେଇଯିବ? X ହେଇଯିବ। ଓକେ, ତ ମୁଁ ଏଠି ସାଇଡ୍ ଲେଖିଦେଉଛି, ଦେଖିଦିଅ। Sin v ର ଇଣ୍ଟିଗ୍ରେସନ କ'ଣ? ମାଇନସ୍ cos v କି ନାହିଁ? ଇକ୍ୱାଲ ଟୁ ସେখানে ଇଏ ହେଇଯିବ ମାଇନସ୍ କେତେ ହେଇଯିବ? Minus ln x plus ln c ଭାବିଦିଅ, ହେଲା, c ln c। ହଁ, ତ ଇଏ ହେଲା ମାଇନସ୍ cos ନହେଲେ ହଁ ହେଇଯିବ। ତ ଏ ମାଇନସ୍ cos v ଜାଗାରେ ଆମେ v ର ଭ୍ୟାଲୁ ପକେଇ ପାରିବା କି ନାହିଁ ଦେଖ, ନହେଲେ ମାଇନସ୍ କୁ ତାକୁ ଦେଇଦେବା, ବେଟର ହବ। ଇଏ ଖାଲି ଓନ୍ଲି cos v ରହିବ, ଇକ୍ୱାଲ ଟୁ ଏখানে କେତେ ରହିବ ଦେଖ। ଏখানে ମାଇନସ୍ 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 ଗୁଣିବ, ଇଏ ମାଇନସ୍ ଏখানে ଗୁଣିଲେ ଇଏ ପ୍ଲସ୍ ହେଇଯିବ। ତ ln x plus କେତେ? Ln c। ଇଏ ପ୍ଲସ୍ ହବନି, ଇଏ କ'ଣ ହେଇଯିବ? ମାଇନସ୍ ହେଇଯିବ। କାରଣ ଇଏ ମାଇନସଟା ଗୁଣିଲ, ମାଇନସ୍ ଅଛି, ଏখানে ଗୁଣିଲେ ଇଏ ମାଇନସ୍ ହେଇକି ପ୍ଲସ୍ ହେଇଗଲା, ଇଏ ପ୍ଲସ୍ ଗଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ଆଉ ଦେଖ, ଏଠି cos v ବୋଲେ ଆମେ v ଏଠି ଭ୍ୟାଲୁ କାଢି ପାରିବା କି ନା? ଏଠି ତ v ର ଭ୍ୟାଲୁ କେତେ ଆସିବ? V ର ଭ୍ୟାଲୁ ଆସିବ x ଏখানে ହେଲା y by କେତେ ହେଇଯିବ? X।
ତ cos y by x equal to ln x minus କ'ଣ? Ln c। Okay, ଇଏ ହେଲା ତମର କ'ଣ ଆନ୍ସର। ଦେଖିବା ବୁକ୍ରେ କ'ଣ କରିଛି ଆଉ କ'ଣ ମ୍ୟାଚ୍ କରିଛି କି ନାହିଁ। ହଁ, ସେ ଟିକେ ଅଲଗା ଷ୍ଟାଇଲରେ କରିଛି। ସେ କ'ଣ କରିଛି ଦେଖ, ହେଲା। ସେ କ'ଣ କରିଛି? ୟାକୁ ସେ କାନି ନେଇଛି, ୟାକୁ ଏ କାନି ଆଣିଛି, ସେ ସେମ୍ ହିଁ ହେଲା। ୟାକୁ ସେ କାନି ନେଇଛି, ୟାକୁ ଏ କାନି ଆଣିଛି, ପ୍ଲସ୍ ପ୍ଲସ୍ କରିଛି, ଯାହା ବି ହେଲା। କିନ୍ତୁ ଆମର ଆନ୍ସର ବି ଭୁଲ ହେଇନି, ଆମ ଆନ୍ସର ବହୁତ ଠିକ ହେଇଛି, ହେଲା। ଲେଖିଦିଅ ଏଟା। तेरे सामने वाले खिड़की में मेरा चांद। ହଁ, ଦେଖିଦିଅ। ଏବେ ଆମେ କ'ଣ କରିବା? କ୍ୱେଶ୍ଚିନ୍ ନମ୍ବର 7 ସରିଲା ନାଇଁ କି? 8 ଦେଖିବା, ଦେଖିଦିଅ। କ୍ୱେଶ୍ଚିନ୍ ନମ୍ବର 8 କ'ଣ କଲା? X dy minus y dx equal to କ'ଣ କହିଛି, ଧ୍ୟାନ ଦେଇକି ଦେଖ। Root over of x square plus y square, ତାପରେ କେତେ କହିଛି? Dx ଦେଇଛି। ଓକେ, ତ ସେଇ ସେମ୍ ହିଁ, କିଛି ପ୍ରୋବ୍ଲେମ୍ ନାହିଁ। ଧ୍ୟାନ ତ କେମିତି କରିବା ଏଟା ସଜେଇବା ଟିକେ, ହେଲା। ତ ୟାକୁ dx କାନି ନେଇଯିବା। ଦେଖ, ଏ କାନି କେତେ ଅଛି? ସଲ୍ୟୁସନ୍ ଲେଖିଦେଲ, ଆରାମସେ କରିବାରେ ହେଲା। ଏ କାନି କେତେ ରହିଲା? X dy ରହିଲା, ଇକ୍ୱାଲ ଟୁ ଏ ମାଇନସଟା ସେ କାନି ଗଲେ ପ୍ଲସ୍ ହେଇଯିବ। ତ root over of x square plus y square dx, ଇଏ ମାଇନସ୍ ଥିଲା, ସେ କାନି ଗଲେ ପ୍ଲସ୍ ହେଇଯିବ, y dx ହେଇଯିବ। ଓକେ, ତ ସେଇ ସେମ୍ ହିଁ କାଢ଼ିଦେବା କମନ୍। ଦେଖ, ତ ଏଇଠି ହେଲା ତମର x dy equal to, common କାଢ଼ିଦେବା, ହେଲା। ତ ଇଏ y ରହିଯିବ ଆଗରେ, ପ୍ଲସ୍ କେତେ ଅଛି? Root over of x square plus y square ରହିଲା, ହେଲା। ତ ଆଙ୍କର ହୋଲ୍ କ'ଣ ରହିବ? Dx ରହିବ। ମୁଁ କମନ୍ କାଢ଼ିଦେଲି, ଏଠି dx ଅଛି, dx common କାଢ଼ିଦେଲି। ତ ତମର ଇ ଆଗରେ ରହୁ କି ଇ ଆଗରେ ରହୁ, ପ୍ଲସ୍ ଲାଗିଛି ନା, କିଛି ପ୍ରୋବ୍ଲେମ୍ ନାହିଁ। ଏବେ ଦେଖ, ଏଇଟା ଚେଞ୍ଜ କରିଦେବା, dx ଏখানে ଆଣିବା। ତ dy by କେତେ ହେଇଯିବ? Dx ହେଇଯିବ। ଆଉ ଇଏ କାନି ଗୁଣି ହେଇଛି, ସେ କାନି ଗଲେ ହରି ହେବ, y plus root over of x square plus y square। Okay, ତ ଏ ତଳେ କେତେ ରହିଲା? X ରହିଲା। ଓକେ, ତ ଧ୍ୟାନ ଦିଅ, ୟାଙ୍କର ଡିଗ୍ରୀ ଯଦି ଦେଖିବ, ୟାର ଡିଗ୍ରୀ 1 ଅଛି, ୟାର ଡିଗ୍ରୀ 1 ଅଛି, ୟାଙ୍କର ଡିଗ୍ରୀ 2 ଅଛି, କିନ୍ତୁ ରୁଟ୍ ଲାଗିଛି ନା, 2 କୁ ରୁଟ୍ କ୍ୟାନସଲ ହେଲେ ସେ 1 ହିଁ ରହିବ। ତ ଡିଗ୍ରୀ ସେମ୍ ଅଛି। ଯଦି ତମକୁ ପ୍ରୋବ୍ଲେମ ହଉଛି, ଏବେ ଆମେ ଯେମିତି ଚେକ୍ କଲୁ ସେମିତି ଚେକ୍ କରିବ। X ଜାଗାରେ ପକେଇବ tx ଆଉ y ଜାଗାରେ ପକେଇବ ty। ଯଦି ସେମ୍ ଟୁ ସେମ୍ ରିଟର୍ନ ଆସୁଛି, ତାହେଲେ ସେ ହୋମୋଜିନିୟସ୍ ହେଇଯିବ। କିନ୍ତୁ ରିଟର୍ନ ଆସିବ, ତମେ ଟ୍ରାଏ କରିବ, ହେଲା। ତ ଏଇଟା ରିଟର୍ନ ଆସିବ, ତମେ ନିଜେ ନହେଲେ ଚେକ୍ କରିବ, କିଛି ପ୍ରୋବ୍ଲେମ ନାହିଁ। କିନ୍ତୁ ଡିଗ୍ରୀ ଦେଖିକି ବି ଜାଣିପାରିବ। ଲେଖିଦେବ, which is homogeneous differential equation। ଯଦି ହୋମୋଜିନିୟସ୍ ହେଲାରେ ତମେ କ'ଣ କରିବ? ତମେ y ଜାଗାରେ କାହାକୁ ନେବ? Vx ନେବ, ପୁଟ୍। ଓକେ, ଏବେ ଧ୍ୟାନ ଦିଅ, ୟାର ଡେରିଭେଟିଭ ହବ dy by କେତେ? Dx equal to ୟାର v plus x dv by କେତେ ହେଇଯିବ? Dx ହେଇଯିବ। ପକାଅ, ଏଇ ଜିନିଷ ନେଇକି ଏଇଠି ପକେଇବ, v plus x dv by dx equal to, ଏখানে y ଜାଗାରେ କାହାକୁ ପକେଇବ? Vx ପକେଇବ, ପ୍ଲସ୍ ରୁଟ୍ ଓଭର ଅଫ ଏଠି x square ଅଛି, ପ୍ଲସ୍ ଏଇଠି ପକେଇବ, ସ୍କୋୟାର ଅଛି ନା, ତ ଇଏ v square ଆଉ କ'ଣ ହେଇଯିବ? X square ହେଇଯିବ, ହେଲା। ବାଇ ତଳେ କେତେ ହେଇଯିବ? Only x। ଧ୍ୟାନ ଦିଅ, କିଛି ହାର୍ଡ ନାହିଁ। ଏଠି ସ୍କୋୟାର ଅଛି ରେ, y ଜାଗାରେ ତମେ vx ପକେଇବ କହିଲେ v ର ବି ସ୍କୋୟାର ହେଇଯିବ, x ର ବି ସ୍କୋୟାର ହେଇଯିବ, କାରଣ ଉପରେ କ'ଣ ଅଛି? ସ୍କୋୟାର ଅଛି। ଏବେ ଦେଖ, ଏଠି v plus x dv by କେତେ ରହିଲା? ହଉ ଛାଡ଼, ଏଠି ଦେଖାଯିବ କି ନାହିଁ କେଜାଣି, ସେକେଣ୍ଡ କରିଦେବା। ଧ୍ୟାନ ଦିଅ, ଏଠି କେତେ ଅଛି? V plus x dv by କେତେ ଅଛି? Dx ଅଛି, ଇକ୍ୱାଲ ସେକେଣ୍ଡ ଦେଖିଦିଅ, ଏଠି vx ଅଛି ତ vx ରଖିଦିଅ, ପ୍ଲସ୍ ରୁଟ୍ ଓଭର ଅଫ, ଦେଖ, ଏଇଠି x square ଅଛି, x square ଅଛି। ମୁଁ ରୁଟ୍ x square କୁ ମୁଁ କମନ୍ କାଢ଼ିଦେଲି। ଆଉ ପୁଣି ରୁଟ୍ ରହିବ ଯେ କାହା ପାଇଁ? ଏଠି 1 ଥିବ, 1 ଥିବ। ଏକ୍ସ ସ୍କୋୟାର ବାହାରିଲା କହିଲେ 1 ରହିବ କି ନାହିଁ? ପ୍ଲସ୍ ପ୍ଲସ୍ ରହିବ। ଏଠି କିଏ ରହିବ? ଭି ସ୍କୋୟାର ରହିବ। ଧ୍ୟାନ ଦିଅ, କିଛି ପ୍ରୋବ୍ଲେମ୍ ନାହିଁ। ଏକ୍ସ ସ୍କୋୟାର ବାହାରକୁ ବାହାରିଲା, ଆଉ ଏଇଟା ଏକ୍ସ ସ୍କୋୟାର ବାହାରିଲା, ଏଠି ନିଜେ ବାହାରେ। ଏକ୍ସ ସ୍କୋୟାର ଯଦି ବାହାରିବ କହିଲେ ଏଠି କିଏ ରହିବ? 1 ରହିବ। ଆଉ ଏଠି କିଏ ରହିବ? ଭି ସ୍କୋୟାର ରହିବ। ବାଇ ତଳେ କେତେ? ଏକ୍ସ। ଏବେ ଦେଖ, ଇଏ ଇଏ କ୍ୟାନସଲ ହେଇଯିବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ହିଁ କରୁଛି, ହେଲା, ଚିନ୍ତା କରନି। ଦେଖ, ଏକ୍ସ ସ୍କୋୟାର କାଢ଼ିବା କହିଲେ ଏକ୍ସ ସ୍କୋୟାର ଠାରେ ବି ରୁଟ୍ ରହିବ, ଯିଏ ରହିବ ତାଠାରେ ବି ରୁଟ୍ ରହିବ, କାରଣ ଏ ରୁଟ୍ ଟୋଟାଲରେ ଲାଗିଛି। ଏବେ ଦେଖ, ଇଏ ଭି ପ୍ଲସ୍ ଏକ୍ସ କେତେ ରହିଲା? ଡିଭି ବାଇ କେତେ? ଡିଏକ୍ସ ଇକ୍ୱାଲ, ଏଠି ଏକ୍ସ ଅଛି, ଏଠି ଏକ୍ସ ଅଛି, ସ୍କୋୟାର ରୁଟ୍ କାଟିଲା, କିନ୍ତୁ ଏକ୍ସ ଅଛି କି ନାହିଁ? ଇଏ ଗୋଟେରେ। ଏବେ ଏକ୍ସ ପୁରା କମନ କାଢ଼ି ଦିଅ। ଏକ୍ସ ପୁରା କମନ କାଢ଼ିଲେ ଏଠି କିଏ ରହିବ? V plus root over of କେତେ ରହିବ ଏଟା? 1 ପ୍ଲସ୍ ଭି ସ୍କୋୟାର ରହିବ କି ନାହିଁ? ବାଇ ତଳେ କେତେ ଅଛି? ଏକ୍ସ। ଇଏ ଇଏ କ୍ୟାନସଲ ହେଇଗଲା। ଏବେ ଧ୍ୟାନ ଦିଅ, x dv by dx equal to କେତେ ଅଛି ଏଠି? V plus root over of 1 plus v square ଅଛି କି ନାହିଁ? ଏବେ ଧ୍ୟାନ ଦିଅ, ଇଏ v ଟା ସେখানে ଯିବ, କ'ଣ ହେଇଯିବ? ମାଇନସ୍ v ହେଇଯିବ। ଇଏ ଇଏ ପୁଣି କ୍ୟାନସଲ ହେଇଗଲା। କ୍ୟାନସଲ ହେଲେ କ'ଣ ରହିବ? X dv by କେତେ? Dx equal to ଏଠି କେତେ ରହିବ? ରୁଟ୍ ଓଭର ଅଫ 1 ପ୍ଲସ୍ କେତେ ରହିବ? V square ରହିବ, ହେଲା। ଏବେ ଧ୍ୟାନ ଦିଅ, ସେପାରେଟ୍ କରିବା ଭେରିଏବଲ, ଖାଲି ସେପାରେଟ୍ କରିବା, କିଛି ନାହିଁ। ଏখানে ହେଲା dv, x dv ଲେଖିଦିଅ ନହେଲେ। ସେখানে ରୁଟ୍ ଓଭର କେତେ ରହିବ? 1 ପ୍ଲସ୍ v square dx ଖାଲି ହେଇଯିବ। ଏখানে ହରେଇଛି, ସେখানে ଗଲେ ଗୁଣ ହେବ। ଏବେ ଇଏ ଏখানে ଆସିବ, ସିଏ ସେখানে ଯିବ। ତ ଇଏ ହେଲା dv Bai କେତେ? Dv Bai ଇଏ ହେଇଯିବ, ଦେଖ, 1 root over of 1 plus କେତେ? V square equal ସେখানে dx Bai ଇଏ ସେখানে ହରେଇଯିବ, x ହେଇଯିବ। ଏବେ ଧ୍ୟାନ ଦିଅ, ଇଣ୍ଟିଗ୍ରେଟ୍ କରିଦେବ ବୋଥ ସାଇଡରେ। Integrate both side, both side integrate କରିଦେଲେ କ'ଣ ହବ? ଧ୍ୟାନ ଦିଅ, ଏখানে ଇଣ୍ଟିଗ୍ରେଟ୍ କରିଦେବ dv by 1 plus v square root over, ଏখানে integration of dx by x। Okay, ତ ମନେ ଥିବ କାଳେ ତମର, ନା ଭୁଲି ଯାଇଛ? କେମିତିରେ ଇଣ୍ଟିଗ୍ରେସନ ଅଫ dx Bai ଯଦି root over of a square plus x square ରହୁଛି, ତାର ହେଲା ଲନ୍ କ'ଣ? X plus root over of x square plus a square। ଆରେ ସେ ସେମ୍ ହିଁ ହେଲା, ଦୁଇଟା ଏକ୍ସଚେଞ୍ଜ କଲେ ବି ହବ। ଏଟା ଆଗରେ ଏଟା ଆଗରେ ଲେଖିଲେ କିଛି ପ୍ରୋବ୍ଲେମ ନାହିଁ, ପ୍ଲସ୍ ଅଛି। ଓକେ, ଇଏ ଫର୍ମୁଲା ଥିଲା। ଏଇ ଫର୍ମୁଲା ଅନୁସାରେ ଆମେ ଏଠି ପକେଇ ପାରିବା କି ନାହିଁ? ତ ଫାର୍ଷ୍ଟ ହବ ଲନ୍ କେତେ ହବ? V ହବ plus root over of v square plus 1 ହେଇଯିବ, ଇକ୍ୱାଲ ସେখানে ଲନ୍ x ହେଇଯିବ, ହେଲା। ଆଉ ତମେ ଏଠି ଲନ୍ c ନେଲେ ସବୁଠୁ ବେଟର ହବ। ଲନ୍ କେତେ? C। Okay, ଏବେ ଧ୍ୟାନ ଦିଅ, ଲନ୍ c ନେଲେ ଆହୁରି ବେଟର, କାରଣ ଲନ୍ ଲନ୍ କ୍ୟାନସଲ ହେଇପାରିବ। ଦେଖ, ଏଇଠି କେତେ ଅଛି? Ln v plus root over of କେତେ ଅଛି? V square plus କେତେ? 1 ଅଛି। ଇକ୍ୱାଲ ସେখানে ଲନ୍ ଇଏ ନାହିଁ କି ln x plus ln y କ'ଣ ହବ? Ln x into y କି ନାହିଁ? Y ବଦଳରେ ଏଠି କିଏ ଅଛି? C। ତ y into କ'ଣ ହେଇଯିବ? C ହେଇଯିବ, ହେଲା। ଏବେ ଦେଖ, ଏଇଠି ଯଦି ବୋଥ ସାଇଡରେ ଏକ୍ସପୋନେନ୍ସିଆଲ ନେବ, ତାହେଲେ ଏଇ ଦୁଇଟା କ୍ୟାନସଲ ହେଇଯିବ। ବୋଥ ସାଇଡ ଯଦି ଏକ୍ସପୋନେନ୍ସିଆଲ ନେବ କହିଲେ ଖାଲି କିଏ ରହିବ? V plus root over of v square plus 1 ରହିଲା, ସେখানে x into କ'ଣ? C। Okay, ଏବେ ଖାଲି v ଜାଗାରେ v ରହିଲେ ପକେଇବା। ଦେଖ, ଏଇଟା ଆମର v କି ନାହିଁ? ତ v ରହିଲେ କେତେ ଆସିବ ଏଠି? X ଟା ଏখানে ହରିଯିବ, ତ y by କେତେ ହେଇଯିବ? X ହେଇଯିବ। ଖାଲି ପକାଅ ଏଠି। ଇଏ ହେଇଗଲା y by କେତେ? X plus root over of square ଅଛି ନା, ତ y by x ର ଟୋଟାଲ ର କ'ଣ ଲାଗିବ? ସ୍କୋୟାର ଲାଗିବ, ପ୍ଲସ୍ କେତେ? 1 equal to x into c କି ନାହିଁ? ଧ୍ୟାନ ଦିଅ, ହେଲା। ଏବେ ଦେଖ, ଏଠି y by କେତେ ଅଛି? X ଅଛି, ପ୍ଲସ୍ ଏଠି x y square ହବ। ଇଏ ରୁଟ୍ ଓଭର ଅଫ ଉପରେ y square, ତଳେ କ'ଣ? X square plus 1 equal to x into କ'ଣ? C। ଧ୍ୟାନ ଦିଅ, ମୁଁ ସବୁ ଷ୍ଟେପ୍ ଯାକ ଦେଉଛି। Y by x ରହିଲା, ପ୍ଲସ୍ x square କି ସହିତ ଗୁଣି ଦିଅ, ରୁଟ୍ ଓଭର ଅଫ ଇଏ y square ଥିଲା, ପ୍ଲସ୍ x square ବି ହେଇଗଲା। ପୁଣି ରୁଟ୍ଟା ତଳେ ୟା ସହିତ ବି ରୁଟ୍ ଲାଗିବ କି ନାହିଁ? X square ସହିତ ରୁଟ୍ ଲାଗିଲା, ଇକ୍ୱାଲ ଟୁ x into କ'ଣ? C। ଦେଖ, ସ୍କୋୟାର ରୁଟ୍ କ୍ୟାନସଲ ହେଲା, ସ୍କୋୟାର ରୁଟ୍ କ୍ୟାନସଲ ହେଲା, x x ଅଛି, LCM କ'ଣ ଯିବ? ସେଇ x ହିଁ ଯିବ। ତାପରେ ଏଠି କେତେ ଅଛି? Y ଅଛି, ପ୍ଲସ୍ ରୁଟ୍ ଓଭର ଅଫ କେତେ ଅଛି ଏଠି? Y square plus x square divide equal କେତେ? X into c ହେଲା। ଯଦି ୟାର ଫାଇନାଲ ଆନ୍ସର ଲେଖୁଛ, x ଟା ସେখানে ଗଲେ ଇନଟୁ ହେଇଯିବ। ତ ୟାର ଫାଇନାଲ ଆନ୍ସର ହେଲା y plus root over of y square plus x square equal to x ଟା ହରିଯାଇଥିଲା, ଏখানে ଗଲେ ଗୁଣି ହବ, ତ x square into କ'ଣ ହେଇଯିବ? C ହେଇଯିବ। ଇଏ ହେଲା ତମର ଆନ୍ସରଟା। ତମେ ଯଦି ଚାହୁଁଛ, ତମେ ଏତିକିଠୁ ଆନ୍ସର ଛାଡ଼ିଦେଲେ ବି ତମର ଠିକ୍ ଅଛି। ଏତିକିଠୁ ତମକୁ ଯେତିକି ଇଚ୍ଛା ଲାଗୁଛି ସେତିକି ଯାଇ ତମେ ସଲ୍ଭ କରିବ, ହେଲା। କାରଣ ଭି ରେ ରଖିବ ନାହିଁ, କିନ୍ତୁ ଭି ଜାଗାରେ ଭି ର ଭ୍ୟାଲୁ ପକେଇ ଦେବ। ଓକେ, ଇଏ ଥିଲା ତମର କ'ଣ 8 ନମ୍ବର କ୍ୱେଶ୍ଚିନ୍। ତ ଚାଲ 9 ନମ୍ବର କ୍ୱେଶ୍ଚିନ୍ କରିବା, ତାପରେ ଷ୍ଟପ୍ କରିବା। ଓକେ, तेरे सामने आई। କିଛି ପ୍ରୋବ୍ଲେମ୍ ନାହିଁ, ଆରାମସେ ପ୍ରାକ୍ଟିସ୍ କର, ହେଲା, ହେଇଯିବ, ବେଶୀ ହାର୍ଡ କିଛି ନାହିଁ। Put the formula, get the answer ବାଲା ଯାକ। ଖାଲି ତମକୁ ଟିକେ ଧୈର୍ଯ୍ୟର ସହିତ ଟିକେ ପ୍ରାକ୍ଟିସ୍ କରିବାକୁ ପଡ଼ିବ, କିନ୍ତୁ ଯଦି ସେମିତି କରିବନି କହିଲେ ପ୍ରୋବ୍ଲେମରେ ପଡ଼ିବ, ହେଲା। ଇଏ ଥିଲା ତମର କ'ଣ 8 ନମ୍ବର କ୍ୱେଶ୍ଚିନ୍। ଆଉ 8 ନମ୍ବର କ୍ୱେଶ୍ଚିନ୍ରେ ଆମର ହୋମୋଜିନିୟସ୍ ବାଲା ସବୁ କମ୍ପ୍ଲିଟ୍ ହେଇଯାଉଛି, ହେଲା। ଆଉ ଯେଉଁ 9 ନମ୍ବର କ୍ୱେଶ୍ଚିନ୍ ଆସୁଛି, ସେଇଟା ହେଲା ଆମର ନନ୍ ହୋମୋଜିନିୟସ୍ ବାଲା, ବୁଝିହେଲା? ମୁଁ ତମକୁ କହିଥିଲି ନନ୍ ହୋମୋଜିନିୟସ୍ କ'ଣ, ଧ୍ୟାନ ଦିଅ। 9 ନମ୍ବର ଗୋଟେ କ୍ୱେଶ୍ଚିନ୍ କରିବା। 9 ନମ୍ବର ଦେଖିଦିଅ। 9 ନମ୍ବରରେ କ'ଣ କହିଲା? Dy by dx equal to ଇଏ ଦେଲା, ଦେଖିଦିଅ, y minus x plus 1, ତଳେ y plus x plus କେତେ ତମର 5। ଓକେ, ଇଏ ଦେଖିଦିଅ। ଇଏ କ୍ୱେଶ୍ଚିନ୍ଟା ନାଇଁ କି ତମର ନନ୍ ହୋମୋଜିନିୟସ୍ ବାଲା, କାରଣ ଏখানে ସାଇଡରେ ଗୋଟେ କ'ଣ ଲାଗିଛି? କନଷ୍ଟାଣ୍ଟ ଯାକ ଏଡ୍ ହେଇଛି। କନଷ୍ଟାଣ୍ଟଟା ଯଦି ଏଡ୍ ହେଲା, ସିଏ ହେଲା ନନ୍ ହୋମୋଜିନିୟସ୍, ହେଲା। ତମେ ଲେଖିପାରିବ ସଲ୍ୟୁସନରେ ଗିଭେନ୍ ଲେଖିବ first, which is non homogeneous, ହେଲା। ଯଦି ତମକୁ ବିଶ୍ୱାସ ଲାଗୁନି, ତାହେଲେ ତମେ x ଜାଗାରେ tx ପକେଇବ, y ଜାଗାରେ ty ପକେଇବ, କମନ ବାହାରି ପାରିବ ନାହିଁ, ହେଲା। ତମେ ନିଜେ କରିକି ଟ୍ରାଏ କରିବ। ଧ୍ୟାନ ଦିଅ, କାରଣ ଆମେ ଜାଣିଛୁ ନା କେମିତି ଥିଲା ରେ, dy by କେମିତି ଥିଲା? Dx ଥିଲା ଇକ୍ୱାଲ ଟୁ ଏକାନି a1x plus b1y plus c1 ଥିବ, ତଳେ ବି ଥିବ a2x plus b2y plus c2। ଏଇଟା ହେଲା ଆମର ନର୍ମାଲ ଫର୍ମ କି ନାହିଁ? ଡିଟୋ ୟା ପରେ ଏଇଟା ଦେଖାଯାଉଛି, ହେଲା। ତେଣୁକରି ଏଇଟା କ'ଣ ହେଇଯିବ? ଇଏ ହେଇଯିବ ତମର ନନ୍ ହୋମୋଜିନିୟସ୍ ବାଲା ହେଇଯିବ, ହେଲା। ଧ୍ୟାନ ଦିଅ କେମିତି ସଲ୍ଭ କରିବା। ଯଦି ନନ୍ ହୋମୋଜିନିୟସ୍ ହେଲା, ଆମେ ସ୍ମଲ୍ x ବଦଳରେ ପକେଇବା କ୍ୟାପିଟାଲ X plus କ'ଣ h ପକେଇବା। ହି ସେମିତି ସ୍ମଲ୍ y ବଦଳରେ କ୍ୟାପିଟାଲ Y plus କ'ଣ ପକେଇବା? K ପକେଇବା। ଯଦି ତମେ ୟାର ଡେରିଭେଟିଭ କାଢିବ, ତ ସ୍ମଲ୍ dx equal to କ'ଣ ଆସିବ? କ୍ୟାପିଟାଲ dx ଆସିବ। କହିଦେଇଥିଲି ମୁଁ, ମନେ ପକା। ଯଦି ତମେ ଡେରିଭେଟିଭ କାଢିବ, ସ୍ମଲ୍ dy equal to କ'ଣ ଆସିବ? କ୍ୟାପିଟାଲ dy ଆସିବ, ଆଉ କିଛି ନାହିଁ। ତମେ ନିଜେ ହେଲେ କରିକି ଟ୍ରାଏ କର। ମନେକର x ର ଡେରିଭେଟିଭ କାଢିବ, dx by small dx ହେଇଯିବ equal to capital dx by small dx ହେଇଯିବ। କନଷ୍ଟାଣ୍ଟ ର ଡେରିଭେଟିଭ 0, dx dx cancel ହେଲେ ସ୍ମଲ୍ dx equal to କ'ଣ ଆସିବ? କ୍ୟାପିଟାଲ dx ଆସିବ। ଓକେ, ୱିଥ୍ ରେସ୍ପେକ୍ଟ x କରିବ ତମେ ମାନେ। ଏଇଟା ବି ସେମିତି କରିବ କହିଲେ dy equal to capital dy ଆସିବ। ତମେ ନିଜେ ଟ୍ରାଏ କରିବ। ଏତିକି କଲା ପରେ ତମେ କ'ଣ କରିବ ଦେଖ, ଏଇଠି ପକେଇ ଦିଅ। ସ୍ମଲ୍ dy ବଦଳରେ କ'ଣ ଲାଗିବ? କ୍ୟାପିଟାଲ dy ଲାଗିବ, କ୍ୟାପିଟାଲ dx ଲାଗିବ, ଇକ୍ୱାଲ ଟୁ ଏଟା ଲାଗିବ। Y ଜାଗାରେ ପକାଅ, କେତେ ପକେଇବ? Y plus k, minus କୁ ମାଇନସ୍, x ଜାଗାରେ କାହାକୁ ପକେଇବ? କ୍ୟାପିଟାଲ X plus h ପକେଇବ, ତାପରେ ପ୍ଲସ୍ କେତେ ଅଛି? 1 ଅଛି। ତଳେ ବି ସେମିତି ପକାଅ, y ଜାଗାରେ y plus k ପକାଅ, ପ୍ଲସ୍ x plus h ହେଇଯିବ, x plus କେତେ? H plus 5। ଏବେ ଟିକେ ସଜାଅ, dy by dx equal to y plus k ରହିଲା, ଇଏ ମାଇନସ୍ x ହେଇଯିବ, ଇଏ ହେଇଯିବ ମାଇନସ୍ h ହେଇଯିବ, ତାପରେ ପ୍ଲସ୍ କେତେ? 1 ହେଇଯିବ। ତଳେ ଦେଖ, y plus k ହେଇଯିବ, plus x plus h plus କେତେ? 5। ଏତିକି ପରେ ତମେ କ'ଣ କରିବ ରେ? ଧ୍ୟାନ ଦିଅ, ମୁଁ ଏଇଟା ହିଁ କରିଛି, ଖାଲି ମାଇନସ୍ ଫିଟେଇ ଦେଇଛି। ଏବେ କ'ଣ କରିବ ତମେ? ଯୋଉ କନଷ୍ଟାଣ୍ଟ ଅଛି ତାଙ୍କୁ ଗୋଟେ ପାଖରେ ରଖିବ, ଭେରିଏବଲ ବାଲା ମାନଙ୍କୁ ଗୋଟେ ପାଖରେ ରଖିବ। ଓକେ, ତ ଦେଖ, capital dy by capital dx equal to variable କିଏ କିଏ ଅଛି? Y x ଅଛି, ତ y ରହିଲା, ମାଇନସ୍ x କୁ ୟା ପାଖରେ ଆଣ, ମାଇନସ୍ x। ଠିକ ସେମିତି କନଷ୍ଟାଣ୍ଟ ପାଖରେ ରଖ, k ଅଛି, plus k minus h plus କେତେ? 1। ମାନେ କନଷ୍ଟାଣ୍ଟ ମାନଙ୍କୁ ଗୋଟେ ପାଖରେ ରଖିବ, ଭେରିଏବଲ ମାନଙ୍କୁ ଗୋଟେ ପାଖରେ ରଖିବ, ହେଲା।
ଠିକ ସେମିତି ଏଠି y plus କେତେ ରହିବ ରେ? କନଷ୍ଟାଣ୍ଟ, ସରି, ଭେରିଏବଲ କିଏ? X। ତାପରେ k ରହିଲା, ପ୍ଲସ୍ h ବି ରହିଲା, ପ୍ଲସ୍ କେତେ? 5 ବି ରହିଲା। ଏତିକି କଲା ପରେ ତମର ନେକ୍ସଟ କାମ ହେଲା, now put constant equal to 0। Constant କିଏ କିଏ ରେ? ଉପରେ କନଷ୍ଟାଣ୍ଟ ଅଛି ଏତିକି, ତଳେ କନଷ୍ଟାଣ୍ଟ ଅଛି ଏତିକି। ତ ଏଇଟାକୁ ଆମେ କ'ଣ କରିବା? 0 ପକେଇବା। ଦେଖିଦିଅ, ମୁଁ କ'ଣ କଲି? K minus h plus 1 କୁ ମୁଁ 0 ନେଇଗଲି, ଆଉ k plus h plus 5 କୁ ମୁଁ କ'ଣ ନେଲି? 0 ନେଲି। ଏମାନଙ୍କୁ ଯଦି ମୁଁ ସମାଧାନ କରିବି, ତ ମୁଁ ଏଇଠି କ'ଣ ପାଇବି ଦେଖ। ମିଶେଇ ଦେଲେ h h cancel ହେଇଯିବ, ତ 2k equal to, sorry, equal to ନାହିଁ, ପ୍ଲସ୍ ହେଲା, 5 1 କେତେ? 6 ଇକ୍ୱାଲ ଟୁ 0। ତ 2k equal କେତେ ଆସିବ? ମାଇନସ୍ 3 ଇଏ ହେଇଯିବ, ସରି, 6, ହଁ, 6 6 6, ହଁ, ମାଇନସ୍ କେତେ ହେଇଯିବ? 3 ହେଇଯିବ। ତ k ର ଭ୍ୟାଲୁ ପାଇଲ, ତମେ ନିଜେ ବାହାର କରିବ, ହେଲା। ଏଠି ତମେ ଯଦି ସମାଧାନ କରିବ, ଇଏ 2k ହେଇଗଲା, 2k ଇଏ ସେ କାନି ଗଲେ, ମାନେ 2k ଅଛି, ହେଲା, ସେ କାନି ଗଲେ ମାଇନସ୍ 6 ହେଇଯିବ। ତ ଇଏ ଇଏ କାଟିଲେ 3 ହେଇଯିବ। ତ k ର ଭ୍ୟାଲୁ କେତେ ପାଇବ? ମାଇନସ୍ 3, ହେଲା। ତ ତମେ ଏଠି ସାଇଡରେ କୋଉଠି ଗୋଟେ ଲେଖିଦିଅ। ଏଠି ମୁଁ ଲେଖୁଛି k equal to କେତେ ଆସିଲା ଆମର? ମାଇନସ୍ 3 ଆସିଲା। ଠିକ ସେମିତି k ର ଭ୍ୟାଲୁ ନେଇକି ତମେ ପକାଅ ଏଠି, କୋଉଠି ହେଲେ ଇକ୍ୱେସନରେ ପକାଅ। ମୁଁ ମନେ କର ଇକ୍ୱେସନ 1 ରେ ପକାଅ, ନହେଲେ 2 ରେ ପକାଅ, ଏ କୋଉଠି ହେଲେ ପକାଅ। ଏଠି k ଅଛି, କେତେ ଅଛି? K plus h plus 5 equal to 0 ଅଛି କି ନାହିଁ? ଏଇଟା। ତ k ର ଭ୍ୟାଲୁ ପାଇଲ କେତେ? ମାଇନସ୍ 3। ତ ମାଇନସ୍ 3 ପକାଅ, plus h plus 5 equal କେତେ? 0। ଧ୍ୟାନ ଦିଅ, ପ୍ଲସ୍ h ରହିଲା, 5ରୁ 3 ଗଲେ କେତେ? 2। ପ୍ଲସ୍ 2 ଇକ୍ୱାଲ କେତେ? 0। ତ h ର ଭ୍ୟାଲୁ କେତେ ଯିବ? ମାଇନସ୍ 2। ତ ଏଇଠି ତମେ ପାଇଲ h ର ଭ୍ୟାଲୁ କେତେ? ମାଇନସ୍ 2, ହେଲା। ଏତିକି ଜିନିଷ ହିଁ ଦରକାର। ତ ଏଇଟା ପାଇଁ ବୋଲି ଆମକୁ k ର ଆଉ h ର ଭ୍ୟାଲୁ ଦରକାର ଅଛି, ତ ତେଣୁକରି ମୁଁ ବାହାର କରିଦେଲି, ହେଲା। ଏଇଟା ତମେ ରଫଲି କଲେ ବି ଚଳିଯିବ, କିଛି ପ୍ରୋବ୍ଲେମ ନାହିଁ। ଏବେ ଆମେ କ'ଣ କରିବା? ତାଙ୍କର ସଲ୍ୟୁସନ ଷ୍ଟାର୍ଟ କରିବା। ଦେଖ, କିଛି ପ୍ରୋବ୍ଲେମ ନାହିଁ। ଏତିକି ଯାଏ କଲ। ଏତିକି ଯାଏ ହେଲା ପରେ ତମେ କ'ଣ କରିବ? Dy, ଇଏ capital dy by dx ରହିଲା, ଇକ୍ୱାଲ ଟୁ ଏଠି କେତେ ଅଛି? Y minus x ଅଛି, ତ y minus x ରହିଲା ବାଇ y plus କେତେ ରହିଲା? X ରହିଲା। କାରଣ ୟାକୁ ତମେ କ'ଣ ନେଲ ରେ? 0 ନେଲ। ତଳେ ବି କ'ଣ ନେଲ? 0 ନେଲ, ହେଲା। ତମେ କନଷ୍ଟାଣ୍ଟ କୁ କ'ଣ କଲ ଯେ 0 ପକେଇଲ, ଏখানে ତଳେ କନଷ୍ଟାଣ୍ଟ ଅଛି, ତାକୁ ବି 0 ପକେଇଲ। ତ 0 ପକେଇଲେ ୟାର କୌଣସି ଭ୍ୟାଲୁ ରହିବ କି ନାହିଁ, ହେଲା। ତ ଯୋଉଟା ଏବେ ଇକ୍ୱେସନ ଆଇଲା, ସେଇଟା ଦେଖ, ସେଇଟା ଗୋଟେ ହୋମୋଜିନିୟସ୍ ହେଲା। ଏଇଟା ହୋମୋଜିନିୟସ୍ କି ନାହିଁ? ତ ଲେଖିଦେବ which is homogeneous। ଯଦି ହୋମୋଜିନିୟସ୍ ହେଲା, ତମେ କ'ଣ କରିବ? ତମେ capital Y equal to vx ପକେଇବ। ତ ଇଏ କ୍ୟାପିଟାଲ dy by dx ବଦଳରେ v plus x dv by କେତେ ଆସିବ? Dx ଆସିବ। ଏଇ ଜିନିଷ ନେଇକି ଏଠି ପକାଅ। ଯେମିତି ସଲ୍ଭ କରୁଥିଲୁ ଆମେ ହୋମୋଜିନିୟସ୍, ସେମିତି ହିଁ ସଲ୍ଭ କରିବା ଏବେ, ହେଲା। ଧ୍ୟାନ ଦିଅ, ଏଇଟା ନେଇକି ଏଇଟା ପକେଇବା। ତ v plus x dv by କେତେ? Dx equal to ଏখানে ଦେଖ, y ଜାଗାରେ କାହାକୁ ପକେଇବା? Vx। ତ vx minus x ଅଛି, ତଳେ ହେଇଯିବ y ବଦଳରେ vx ପକେଇବା, ପ୍ଲସ୍ କେତେ? X ହେଇଯିବ। ଏତିକି ଯେହେତୁ ସମସ୍ତେ ବୁଝିଗଲା, କିଛି ପ୍ରୋବ୍ଲେମ ନାହିଁ। ଏବେ ଦେଖ, ଏখানে କେତେ ରହିଲା? V plus x dv by କେତେ? Dx equal to, ଏଟା ଟିକେ କମନ କାଢିଦେବା। X common କାଢିଲେ v minus 1 ରହିବ କି ନାହିଁ? ଏଠି x ବାହାରିଲା, ଏଠି x ବାହାରିଲେ v ରହିବ, ଏଠି x ବାହାରିଲେ 1 ରହିବ। ତଳେ ବି ସେମିତି x common ବାହାରିଲେ v plus କେତେ ରହିବ? 1 ରହିବ। X and x cancel ହେଇଗଲା। ଏବେ ଦେଖ, ଏখানে କେତେ ରହିଲା? X dv by କେତେ ରହିଲା? Dx equal to v ସେখানে ଯିବ, ପ୍ଲସ୍ ଥିଲା, ଏখানে ଗଲେ ମାଇନସ୍ ହେଇଯିବ, v minus 1, ତଳେ ଅଛି v plus 1, minus v ହେଇଯିବ। ଧ୍ୟାନ ଦିଅ, ଏখানে କେତେ ରହିଲା? X dv by କେତେ ରହିଲା? Dx ରହିଲା, ଇକ୍ୱାଲ ଟୁ v କୁ ଯଦି ଆମେ ମାଇନସ୍ v ରେ ଗୁଣିବା, v minus 1 ତ ଅଛି, ତ ମାଇନସ୍ v square ହେଇଯିବ କି ନାହିଁ? ତାପରେ 1 କୁ ଯଦି ଆମେ ମାଇନସ୍ v ରେ ଗୁଣିବା, ମାଇନସ୍ v ହେଇଯିବ, ବାଇ ତଳେ କେତେ ହେଇଯିବ? 1 ପ୍ଲସ୍ v ହେଇଯିବ। ପ୍ଲସ୍ v minus v ଦିଟା କ୍ୟାନସଲ ହେଇଯିବ। ତ x dv by dx equal to ଏখানে କେତେ ରହିବ? ମାଇନସ୍ କମନ କାଢିଲେ 1 ପ୍ଲସ୍ କେତେ ରହିବ? V square ରହିବ କି ନାହିଁ? ବାଇ ତଳେ କେତେ ଅଛି? 1 ପ୍ଲସ୍ v। ବୁଝିଲ? ମାନେ v କୁ ମାଇନସ୍ v cancel ହେଇଗଲା ରେ ବେଟା, କିନ୍ତୁ ଏ ମାଇନସ୍ 1, ଏଠି ମାଇନସ୍ 1, ମାଇନସ୍ ମାଇନସ୍ ଅଛି, ତ ମାଇନସ୍ କମନ କାଢିଲେ ଏଠି 1 ରହିବ, ପ୍ଲସ୍ କେତେ? V square ରହିବ, ହେଲା। ଏବେ ସେପାରେଟ୍ କରିଦିଅ। X dv equal to ଇଏ ଅଛି ମାଇନସ୍ 1 ପ୍ଲସ୍ v square ରହିଲା, ବାଇ 1 ପ୍ଲସ୍ v ରହିଲା, ଇଏ dx ହେଇଯିବ, ଇଏ ସେখানে ହରି ହେଇଯିବ, ତ dv Bai ଇଏ ଉଲ୍ଟି ହେଇଯିବ, ସିଧା କରିଦେଉଛି। ହଁ, ତ ଏବେ ଦେଖ, ଇଏ ଏକାନି ଯିବ, ଏମାନେ ଏକାନେ ଆସିବେ, ତ ଇଏ ତଳ ବାଲା ଉପରକୁ ଯିବ, କାରଣ ଇଏ ହରିଛି, ଏକାନେ ଆସିଲେ ଗୁଣିଆ ହେଇଯିବ। 1 ପ୍ଲସ୍ v ରହିଲା, ଇଏ ତଳକୁ ଆଇବ, 1 ପ୍ଲସ୍ କେତେ? V square dv ରହିଲା, ଉଲ୍ଟିବ। ହଁ, ଇଏ ସେକାନି ହରି ହେଇଯିବ, ମାଇନସ୍ ଗୋଟେ ଆଗରେ ଥିଲା, dx Bai କ'ଣ x। ଏବେ ଧ୍ୟାନ ଦିଅ, ଇଣ୍ଟିଗ୍ରେସନ କାଢ଼ିଦିଅ, ଲେଖିଦେବ integrate both side। Integrate both side କରିଦେଲେ ଦେଖ, ଏখানে ଇଣ୍ଟିଗ୍ରେଟ କରିବ 1 ପ୍ଲସ୍ v square, ଏଠି ସେପାରେଟ୍ କରିଦେଉଛି ନା, dv ହେଇଯିବ, ପ୍ଲସ୍ ଉପରେ କିଏ ରହିବ? V ଗୋଟେ ରହିବ, v Bai 1 plus କେତେ? V square dv ହେଇଯିବ ନା? ବୁଝି ହେଲାନି ରେ? ଏ 1, ଏ ମଝିରେ ପ୍ଲସ୍ ଅଛି, 1 ବାଇ ଏତିକି କରିକି ଗୋଟେ କଲ, v Bai ଏତିକି କରିକି ଗୋଟେ କରିବ। ସେ କାନି କ'ଣ ହବ? Minus integration dx capital X by କ'ଣ x। Okay, ଏବେ ଦେଖ, ୟାର ତ ସମସ୍ତେ ଜାଣିଛ, ଇଏ କ'ଣ ହେଇଯିବ? Tan inverse v ହେଇଯିବ ଫର୍ମୁଲା, ପ୍ଲସ୍ ୟାର ଦେଖ, 1 ପ୍ଲସ୍ v square derivative କ'ଣ? 2v କି ନାହିଁ? ତ ଉପରେ ଗୋଟେ 2 ବସାଇ ଦିଅ, 1 ବାଇ 2 ଗୋଟେ କରିଦିଅ। 1 ବାଇ 2 ରହିଲା, ଲନ୍ କେତେ ହେଇଯିବ? ତଳ ବାଲା 1 ପ୍ଲସ୍ କେତେ? V square. କାରଣ ତଳର ଡେରିଭେଟିଭ ଯଦି ଉପରେ ଅଛି, ଲନ୍ ତଳ ବାଲା ହବ। ଓକେ, ତ ତେଣୁକରି ଉପରେ 2 ନଥିଲା, ମୁଁ 2 ପକେଇଲି ଆଉ ଗୋଟେ 2 ହରିଲି ମୁଁ ମୋର ସୁବିଧା ପାଇଁ। ଯଦି କରିବା ପାଇଁ ଚାହୁଁନ, ତ ତମେ ତଳକୁ ସବଷ୍ଟିଟ୍ୟୁଟ୍ କରିବ, ୟାକୁ ଟି ନେଇକି କରିବ, ଟିକେ ଲମ୍ବିବ। ଏখানে ଆସିବ ମାଇନସ୍ ଲନ୍ ଏକ୍ସ ପ୍ଲସ୍ ତମେ ଏଟାକୁ ଲନ୍ କେତେ କରିବ? ସି ହେଲେ ଦେଇଦିଅ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଏତିକି କଲ ତ ମୁଁ ଏଇଟା ଲିଭେଇ ଦେଉଛି ଏখানে। ହଁ, ଏখানে ଲିଭେଇ ଦେଉଛି, ସରିଗଲାଣି ତମର ଏଇଟା ଆନ୍ସର ଯେ। ଏତିକି ଯାଇ କଲା ପରେ ତମେ ଭି ର ଭ୍ୟାଲୁ ପକେଇବ ଆଉ ସବୁ ଯାକ ପକେଇବ, ହେଲା, ଚେଞ୍ଜ କରିବ, ନହେଲେ ତମର ମାର୍କ ମିଳିବ ନାହିଁ। ମାନେ ଫୁଲ୍ ଥିଲେ ଗୋଟେ ମାର୍କ କାଟିକି ଦେବେ। ଟେନ୍ ଇନଭର୍ସ ରହିଲା, ଦେଖ, ଟେନ୍ ଇନଭର୍ସ ଭି ବଦଳରେ ଆମେ ଭ୍ୟାଲୁ ପକେଇବା ଏଠି କେତେ? V equal to capital Y by X ପକେଇବା। ଇଏ ହେଇଗଲା କ୍ୟାପିଟାଲ Y Bai କେତେ? X। ଆଉ ଦେଖ, ଇଏ ଉପରକୁ ପାୱାର ଉଠିଯିବ, ପ୍ଲସ୍ ଇଏ ଲନ୍ ରହିଲା, ଏଠି 1 ଅଛି, 1 ରହିଲା, ପ୍ଲସ୍ ଭି ଜାଗାରେ କାହାକୁ ପକେଇବା? Y by x ର ହୋଲ୍ ସ୍କୋୟାର। ପୁଣି ୟାଙ୍କର ପାୱାରଟା କେତେ ହେଇଯିବ ରେ? ଇଏ 1 ବାଇ 2ଟା ପାୱାର ହେଇକି ଉପରକୁ ଉଠିଯିବ, ହେଲା। 1 ବାଇ କେତେ ହେଇଯିବ? 2 ହେଇଯିବ, ଇକ୍ୱାଲ ଟୁ ମାଇନସ୍ ଲନ୍ ଇଏ x ହିଁ ରହିଲା, ପ୍ଲସ୍ କେତେ? Ln c। ଧ୍ୟାନ ଦିଅ, ବେଶୀ ହାର୍ଡ ନାହିଁ। ଏତିକିରେ ବି ରଖିବ ନାହିଁ। କ'ଣ ପାଇଁ? କାରଣ ଆମେ ଯୋଉ ଡେରିଭେଟିଭ ଦେଖୁଛୁ, ସିଏ ସ୍ମଲ୍ dx ରେ ଅଛି, କ୍ୟାପିଟାଲ dx ଥିଲା କି ଡେରିଭେଟିଭ? ଆଉ ନାଇଁ ନା। ତେଣୁକରି ଆମର ଯୋଉ ସଲ୍ୟୁସନ ଆସିବ, ସେଇଟା ବି ନାହିଁ କି ସ୍ମଲ୍ ରେ ହିଁ ଆସିବ। ତେଣୁକରି ଏ capital Y capital X, capital Y capital X ବଦଳରେ ଆମେ କ'ଣ କରିବା? ସ୍ମଲ୍ x ପକେଇବା। ତ ସେଇଟା ପାଇଁ ଆମେ ଏଇଟା ୟୁଜ୍ କରିବା, ଯୋଉଟା ଆମେ ଆଗକୁ ଏକା ନେଇଛୁ, small x equal to capital X plus h ନେଇଛୁ କି ନାହିଁ? ଯଦି ମୁଁ କ୍ୟାପିଟାଲ X ର ଭ୍ୟାଲୁ କାଢିବି, h ଏখানে ଯିବ, ମାଇନସ୍ ହେଇଯିବ, x minus h equal to capital X ଆସିବ। ଠିକ ସେମିତି ଏଇଟା ବି କରିବ, k ଖାଲି ଏখানে ନେବ, ତ y minus k equal to capital Y ଖାଲି ପକେଇ ଦିଅ। ଇଏ ହେଲା tan inverse y ଜାଗାରେ ପକେଇବ y minus k, y minus k ବା ୟା ଜାଗାରେ ପକେଇବ x minus h, plus ୟା ଜାଗାରେ ସେମିତି ପକେଇବ ln 1 plus ଇଏ ଯିବ y minus k by x minus h whole square, power ଅଛି ହାଫ, ଇକ୍ୱାଲ ଟୁ ଏখানে ମାଇନସ୍ ln ୟା ଜାଗାରେ ପକେଇବ x minus h plus କେତେ? Ln c। Okay, ଏତିକିରେ ବି ତମର ଆନ୍ସର ସମାପ୍ତ ହେଇନି। ତମେ k ଜାଗାରେ k ର ଭ୍ୟାଲୁ ପକେଇବ, ଏଇଟା k ର ଭ୍ୟାଲୁ ପକେଇବ ଆଉ h ଜାଗାରେ h ର ଭ୍ୟାଲୁ ପକେଇବ, ଆନ୍ସରଟା ରେଡି। ଓକେ, ତ ଇଏ ହେଇଗଲା tan inverse y ରହିଲା ଆମର, ମାଇନସ୍ 3 ଅଛି କି ନାହିଁ? ଏଠି ମାଇନସ୍ ଅଛି, ତ କ'ଣ ହେଇଯିବ? ପ୍ଲସ୍ 3 ହେଇଯିବ। ଦେଖିଦିଅ, x minus minus ଥିଲା, ଏଠି ବି ମାଇନସ୍ ଅଛି, ତ ଇଏ ପ୍ଲସ୍ କେତେ ହେଇଯିବ? 2 ହେଇଯିବ। ଆଉ ପ୍ଲସ୍ ଇଏ ସବୁ ସେମିତି ହବ, ହେଲା। 1 ପ୍ଲସ୍ ଇଏ ହେଇଯିବ y plus 3, ତଳେ ହବ x plus 2 ର ହୋଲ୍ ପାୱାର 2, ଆଙ୍କର ପାୱାର ପୁଣି ହାଫ୍, ଇକ୍ୱାଲ ଟୁ ଏଟା ବି ସେମିତି minus ln x plus 2 plus ln କେତେ? C। Okay, ତ ଇଏ ହେଲା ତମର କ'ଣ ରିକ୍ୱାୟାର୍ଡ ଆନ୍ସର ହେଲା। କୋଡ୍ ଦିଅରେ କିଛି ହାର୍ଡ ନାହିଁ। ତମେ ଖାଲି ଏତିକି ଯାଇ ସଲ୍ଭ କଲା ପରେ ତମେ ଖାଲି ଭ୍ୟାଲୁ ଦେଖି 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 ପକେଇ ଦେବ। ଓକେ, ଗୋଟେ କ୍ୱେଶ୍ଚିନ୍ ଆସିବ, ତ ତେଣୁକରି ସମସ୍ତେ କେୟାରଫୁଲି ପ୍ରାକ୍ଟିସ କରିବ। ଓକେ, ସମସ୍ତେ ଭଲ ରହିବ। Keep learning and keep growing. Thank you.